ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ସମ୍ମୁଖର ଦୃଶ୍ୟ। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିରକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଲାଗି ଗୁରୁବାର ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭୋଗରାଇର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟାପି ଫାଉଣ୍ଡେସନ ପକ୍ଷରୁ ଚନ୍ଦନେଶ୍ୱର ମନ୍ଦିର ସମ୍ମୁଖ ଥାନା ଛକଠାରେ ଏହି କେନ୍ଦ୍ର ଖୋଲାଯାଇଛି। ଚନ୍ଦନେଶ୍ୱର ଏନେଇ ଆୟୋଜିତ ସଭାକୁ ଫାଉଣ୍ଡେସନର ସଭାପତି କବି ପ୍ରସାଦ ସାହୁ ଅଧ୍ୟକ୍ଷତା କରିଥିଲେ। ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିବା ସହିତ ଯୁବପିଢ଼ିମାନେ ଏଭଳି ସାମାଜିକ କାର୍ଯ୍ୟକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଚନ୍ଦନେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡର ମୌରସୀ ତପନ କୁମାର ପଣ୍ଡା ଏଭଳି ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଲୋକଙ୍କୁ ପାଣି ଯୋଗାଇବା ଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସରେନ, ସମିତି ସଦସ୍ୟ ଗୋବିନ୍ଦ ଦାସ, ଉପମୌରସୀ ବୁଦ୍ଧଦେବ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ସମ୍ପାଦକ ଅଘୋରତୋଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ଘୋଳ ଦହି ଓ ଥଣ୍ଡା ପାଣି ଦିଆଯାଇଥିଲା। ସେହିଭଳି ଥାନା ଛକଠାରେ ଆୟୋଜିତ ଶିବିରକୁ ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଡାକ୍ତର ଉତ୍ତର କୁମାର ଦଣ୍ଡପାଟ, ଦେହୁଦା ସରପଞ୍ଚ ସରସ୍ୱତୀ କରଣ ପ୍ରମୁଖ ସାମିଲ ଥିଲେ। ସୂଚନା ଅନୁଯାୟୀ କବି ପ୍ରସାଦ ସାହୁଙ୍କ ଉଦ୍ୟମରେ ବହୁ ଯୁବକଙ୍କ ମିଳିତ ଉଦ୍ୟମରେ ଏହି ସଂଗଠନ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ବହୁ ଅସହାୟଙ୍କ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି। ଆଗକୁ ଏହି ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଆଦି କାର୍ଯ୍ୟ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।